ଯଦି ଆପଣ ସୁରଭି 2023ରେ ଅନୁଷ୍ଠିତ ହେବାକୁ ଥିବା ବକ୍ତୃତା ବା ଏଲୋକସନ କମ୍ପିଟିସନରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଠି ଜୁନିୟର, ସିନିୟର ଦୁଇଟା ଯାକ ରହିଛି। ସିନିୟର ଯେଉଁମାନେ ରହିଲେ, ସେଇମାନଙ୍କ ପାଇଁ ଯୋଉ ଟପିକ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ, ଏଇ ଟପିକରେ କେମିତି ଆପଣ ବକ୍ତୃତା ବା ଏଲୋକସନରେ କହିବେ, ତାକୁ ନେଇ ମୁଁ ଆପଣଙ୍କୁ ଆଜିର ଭିଡିଓରେ ଡିଟେଲ୍ସ ବୁଝେଇଦେବି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଭିଡିଓଟାକୁ ଷ୍ଟାର୍ଟ କରିବା। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କୁ 3 ମିନିଟ ସମୟ ଦିଆଯିବ। ସେଇ 3 ମିନିଟ ଭିତରେ ଆପଣ ଆପଣଙ୍କର ଟପିକ ନେଇ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ। ତେବେ ଚାଲନ୍ତୁ, କେମିତି କଣ 3 ମିନିଟରେ କହିବେ, ସେଇଟା ମୁଁ ଆପଣଙ୍କୁ କହିଦଉଛି। ଷ୍ଟାର୍ଟିଂ ରେ କେମିତି କହିବେ ପ୍ରଥମେ ଜାଣି ନିଅନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହ ପ୍ରତିଯୋଗୀଗଣ, ମୁଁ କହିକି ଆପଣଙ୍କ ନାଁଟା କହିବେ। ତାପରେ ଆପଣଙ୍କର ବିଦ୍ୟାଳୟର ନାମ କହିବେ। ବିଦ୍ୟାଳୟର ନାଁ କହିଲା ପରେ ମୁଁ ଏଇ ଶ୍ରେଣୀର ଛାତ୍ର ବା ଛାତ୍ରୀ। ଯଦି ଆପଣ ଛାତ୍ର ଥିବେ ଛାତ୍ର କହିବେ, ଛାତ୍ରୀ ଥିଲେ ଛାତ୍ରୀ କହିବେ। ଏଇ ସବୁ ତ ଆପଣ କହିଦେବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛି। ଆଜିକାର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ଏତିକି ଗଲା ଇଣ୍ଟ୍ରୋଡକ୍ସନ। ଓକେ, ଆଉ ବେଶୀ କିଛି ଲମ୍ବେଇବା ଦରକାର ନାହିଁ, ଡାଇରେକ୍ଟ ଆସିଯିବେ ଏବେ ଟପିକ କୁ। ତ ଏଇଠୁ ଆପଣ କଣ କହିବେ ଭଲ ଭାବରେ ଜାଣି ନିଅନ୍ତୁ। ଆମେ ସମସ୍ତେ ଜାଣୁ ଯେ ଆମର ଶାରୀରିକ ସ୍ୱାସ୍ଥ୍ୟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଜାଣୁ କି ଏହା କିପରି ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ? ପୌଷ୍ଟିକ କଣ? ପ୍ରକୃତରେ ଏହା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଆମେ ଆମର ଖାଦ୍ୟ ମାଧ୍ୟମରେ ଆମର ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଉ। ଏହା ହେଉଛି ଖାଦ୍ୟ ଯାହା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଧାରଣ କରିଥାଏ। ପୌଷ୍ଟିକ ଖାଦ୍ୟ ବିନା ଆମର ଶାରୀରିକ ବିକାଶ ସମ୍ଭବ ନୁହେଁ। ଆମ ପିଲାଦିନରୁ ଆମର ବଢୁଥିବା ବୟସ ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ପୌଷ୍ଟିକ ଖାଦ୍ୟ ଖାଇବା ଜରୁରୀ, ଯାହା ଫଳରେ ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ବିକଶିତ ହେବ। ଯେତେବେଳେ ଆମେ ପୌଷ୍ଟିକ ଖାଦ୍ୟ ଖାଇଥାଉ, ଆମର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହୁଏ, ଯାହାଦ୍ୱାରା ଆମେ ଅଧିକ ସ୍ପଷ୍ଟ ଭାବରେ ଚିନ୍ତା କରିପାରିବା, ସମସ୍ୟାର ସମାଧାନ କରିପାରିବା ଏବଂ ଏକ ସକାରାତ୍ମକ ଚିନ୍ତା କରିପାରିବା। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଯେତେବେଳେ ଆମେ ଅସୁସ୍ଥ, ସେତେବେଳେ ଆମେ ଚିନ୍ତିତ ଏବଂ ଦୁଃଖ ଅନୁଭବ କରୁ। ଆମର ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ବିନା ଭଲ ଚିନ୍ତା କରିପାରିବୁ ନାହିଁ। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ପୁଷ୍ଟିକର ଖାଦ୍ୟ ଆମ ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଆମେ ଏହାର ଯତ୍ନ ନେବା ଉଚିତ। ଆମେ ଭଲ ଖାଦ୍ୟ ଖାଇବା, ଆମର ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଆମର ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବା ପାଇଁ ସମସ୍ତ ପଦକ୍ଷେପ ନେବା ଉଚିତ। ପରିଶେଷରେ ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ପୁଷ୍ଟିକର ଖାଦ୍ୟ କେବଳ ଖାଇବା ପଦ୍ଧତି ନୁହେଁ, ଏହା ଆମର ସାମଗ୍ରିକ ବିକାଶର ଏକ ଅଂଶ। ଏହା ଆମକୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ଉନ୍ନତି କରିଥାଏ। ଏହାର ଅର୍ଥ ଆମେ ସୁସ୍ଥ ଖାଇବା, ଆମ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଆମର ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏତିକି କହିକି ଆପଣ ଏଣ୍ଡିଂ କରିଦେବେ। ଦେଖନ୍ତୁ, ଯେତିକି ବି ମୁଁ କହିଲି, କେବଳ ଏତିକି ହିଁ କହିବେ ତା ମାନେ ନୁହେଁ। ମୁଁ ଆପଣଙ୍କୁ କେବଳ ଡିଟେଲ୍ସ କହିଲି। ଆପଣ ଆହୁରି କିଛି ଯଦି ବୁଝିଲେ ତାକୁ ଏକ୍ସଟ୍ରା ମିଶେଇକି କୁହନ୍ତୁ, କିନ୍ତୁ 3 ମିନିଟ ଭିତରେ। ଓକେ, ବେଶୀ ସ୍ପିଡ କହିବା ଦରକାର ନାହିଁ, ବେଶୀ ସ୍ଲୋ କହିବା ଦରକାର ନାହିଁ। ଯେମିତି ନର୍ମାଲ କହିବା କଥା ସେମିତି କୁହନ୍ତୁ, କହିବା ଢଙ୍ଗରେ କୁହନ୍ତୁ, ସମସ୍ତେ ଶୁଣି ପାରିଲା ଭଳିଆ କୁହନ୍ତୁ, କ୍ଲିୟରଲି କୁହନ୍ତୁ। ବୁଝିପାରିଲେ ନା? ଏବଂ ଏଇଟା କେବେ ଘୋଷିକି ଯାଆନ୍ତୁନି। ଘୋଷିକି ଗଲେ ଆପଣ ଯଦି ଗୋଟେ ଲାଇନ ଭୁଲିଗଲେ, ତା ପର ଲାଇନ କଣ କହିବି ସେଇଠି ଭାବି ଭାବି ଆପଣ ମାନେ ଟେନସନ ହେଇଯିବେ। ତେଣୁ କରି କହୁଛି, ବୁଝି ଯାଆନ୍ତୁ। ଥରେ ବୁଝିଗଲେ ନା, ତାପରେ ଦେଖିବେ ଆପଣ କେମିତି ସେଇଠି କହୁଛନ୍ତି। ଓକେ, ତ ତେଣୁକରି ମୁଁ ଆପଣଙ୍କୁ କହୁଛି, ବୁଝି ଯାଆନ୍ତୁ ଏବଂ ସେଇଠି ଆରାମସେ କହିପାରିବେ, ଏଥିରେ କିଛି ବି ଡାଉଟ ନାହିଁ। କିନ୍ତୁ ଆପଣ ସେଇଠି କମ୍ଫର୍ଟେବଲ ଫିଲ୍ କରିବେ, କନଫିଡେନ୍ସ ର ସହିତ ଯିବେ। ଯେମିତି କନଫିଡେନ୍ସ ରେ ଯିବେ, ସେମିତି ହିଁ କହିକି ଆସିବେ। ଓକେ, ଅଲ the best ରହିଲା ସମସ୍ତଙ୍କୁ।